ଆଜି ଛାଡ଼ ଖାଇ ସ୍ପେଶାଲ। ଏଇଟା ହେଉଛି ଏଗ୍ ରୋଲ୍, ଏଇଟା ହେଉଛି ଅଣ୍ଡା ବିରିୟାନୀ। ପାପୁଲୁ, କ'ଣ ଖାଉଛ ତମେ? ସେ ଆଉ କଥା କହୁନି। ଅଣ୍ଡା ବିରିୟାନୀ। କିନ୍ତୁ ଆଜି ଆମର ଛାଡ଼ ଖାଇରେ ଆଇଁଷ ହେଇଥିଲା ଘରେ, ଯେଉଁ ହେଇଥିଲା ଆମର ଚୁନା ମାଛ। ଚୁନା ମାଛ ହେଇଥିଲା ଆଉ ଅଣ୍ଡା ହେଇଥିଲା ଆଉ ଶୁଖୁଆ ହେଇଥିଲା। ତ ସେଥିପାଇଁ ମୁଁ କହିଥିଲି ଟିକେ ବିରିୟାନୀ ଆଉ ଗୋଟେ ରୋଲ୍ ଆଣିବ। ତ ଆମର ଏଠି ଚାଲିଛି ଆଉ ପାର୍ଟି ଆଉ ପାପୁଲୁ, ମୁଁ, ମାମୁନୁ, ଏଠି ମାମା ଏଠି ଆସି ଆଉ ଛାଡ଼ ଖାଇ ସ୍ପେଶାଲ ବିରିୟାନୀ। କିନ୍ତୁ ମାମୁନୁ କହୁଛି ମୁଁ ଯେଉଁ ଘରେ ଯେଉଁ ଅଣ୍ଡା ବିରିୟାନୀ ବନେ ୟାଠାରୁ ମାନେ ବେଶୀ ଭଲ ଲାଗେ। ଏଇଟା ପୁରା ଶୁଖା ଶୁଖା, ମସଲା କିଛି ନାହିଁ, ଖାଲି ଅଣ୍ଡାଟା ପୁରା ଶୁଖିଲା ଶୁଖିଲା। କିନ୍ତୁ ମୁଁ ଯେଉଁ ବିରିୟାନୀଟା ମାନେ ପୁରା ଜୁସି ଜୁସି ହୁଏ ନା। ଧନ ଧନ ଭାଇ, ଏଇ ବିରିୟାନୀଟା ଭଲ ଲାଗୁଛି ନା ମୁଁ ଯେଉଁ ବିରିୟାନୀ ବନେ ଭଲ ଲାଗୁଛି?
ଏଇ ବିରିୟାନୀ ଭଲ ଲାଗୁଛି।
ଏଇ ବିରିୟାନୀ ଭଲ ଲାଗୁଛି। ଓ, ତୁ ବା ଏକ ନମ୍ବର କୁକୁର, ମୁଁ ଜାଣିନି ନା।
ତୁ ଯୋଉଟା ବନେଇଛୁ ଖାଇ ନଥିଲା।
ଖାଇନଥିଲା, ଖାଇଥିଲା। ମୁଁ କହିଲି ମୁଁ ଯୋଉଟା ବନେଇଛି ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? କହୁଛି ଏଇଟା ଭଲ ଲାଗୁଛି। କୁକୁର, ଆଉ ଦିନେ ତୋତେ ବିରିୟାନୀ ବନେଇକି ଦେମିନି। ତାହେଲେ ମୁଁ ଏଠି ଭିଡ଼ିଓ କରିବା ଚକ୍କର ଇଏ ସବୁ ତିନି ମୂର୍ତ୍ତି ନାଖା ଗାଁ ଗାଁ କରି ସବୁ ଖାଇଦେବେ, ମୋ ବେଳକୁ ଆଉ କିଛି ନଥିବ।